ସ୍ୱାମୀକି ଖାଇଦେଇଥିଲି, ଆଜି ମୋ ଭାଇକି ଖାଇଦେଲି। ମୋ ପେଟ ପୋଡ଼ି ଯାଉଛି ଯେ କିଏ ଦବ ମୋ ମା ବାପାକୁ କୁଆଡେ? କିଏ ନ୍ୟାୟ ଦବ ତାକୁ? ମୋ ଭାଇକି କୋଉ ଗାଡ଼ିନା ଦବ କିଏ?
ଅଣ୍ଡା ବଡ଼ କଲି ପୁଅରେ ଜନମ ଚନ୍ଦନ ହାଡ଼ ଫାଟି ଯାଉଛି ପୁଅ। ମୋ ପୁଅ 2 ବର୍ଷ ହେଲା ଯାଇଛି ଟ୍ରେନିଂରେ, ଏବେ ବର୍ଷେ ହେଲା ଏଇଠି ପାଇଛି। ମୋ ଝିଅକୁ ପଚାର, ମୋ ମା ମୋର, ମୋ ବାପାକୁ ବି କହିପାରିବିନି, ମୋ କହି ଜାଣିବିନି। ମୁଁ ଲୋକ ମୋର ଭାରି କଷ୍ଟ। ମୋ ରାଣ୍ଡି ବାବୁଣି ଚିନ୍ତା କରୁଥିଲା ମୋ ପୁଅ, ତା ଦୁଇ କରିଆ ଚିନ୍ତା କରୁଥିଲା। ଆମେ ତ ପୁଣି ବାପ ଚୁଟା କେବା, ତା ଚିନ୍ତା କରୁଥିଲା, ମୋ ଚିନ୍ତା କରୁଥିଲା। ପୁଅ ଯାଇଥିଲା ଦେଶ ନଡ଼ି, ଦେଶରେ ମୋ ପୁଅ ଗଲା। ମୋ ପୁଅ ଦେଶ ନଡ଼ି ଯାଇଥିଲା, ଦେଶରେ ପୁଅ ମଲା। ମୋ ପୁଅ ଦେଶ ନଡ଼ି ଯାଇଥିଲା ତ ଦେଶରେ ମଲା।
ପୁରା ମର୍ମାହତ କରିଦେଇଛି। ଖବରଟା ଯେମିତି ଆମ ପାଖକୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଡିଜି ସାହେବଙ୍କୁ, ଫାୟାର ଡିଜି ସାହେବଙ୍କୁ ଜଣେଇଥିଲୁ ବିଷୟର ଗମ୍ଭୀରତାକୁ ନେଇକି। ଏବଂ ଆମେ ଯାହା ଖବର ପାଇଲୁ ଯେ ଆଜି ଗୋଟେ ଡି ୱାଟରିଂ କାର୍ଯ୍ୟରେ ସେ ନିୟୋଜିତ ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଲୁଗାଟଣା ତାରରେ ତାଙ୍କର ହାତଟା ବାଜିଯିବାରୁ ସେ ଇଲେକ୍ଟ୍ରିକ୍ ସକ୍ ପାଇ ସେଠି ଅଚେତ ହେଇ ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କୁ ଇମିଡ଼ିଏଟ୍ ଯେଉଁ ଅନ୍ୟ ଆମର ଫାୟାର ସର୍ଭିସର ଏମ୍ପ୍ଲୟିଜ୍ ମାନେ ଥିଲେ, ତାଙ୍କୁ ତୁରନ୍ତ ନିକଟସ୍ଥ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଥିଲେ। ସେଠି ନେଲା ପରେ ସେଠି ଡକ୍ଟର ତାଙ୍କୁ ଚେକ୍ କରିଥିଲେ ଏବଂ ସେଠି ସେ ତାଙ୍କୁ ମୃତ ଘୋଷଣା କରିଥିଲେ।
ସାର୍, ଯେହେତୁ କାର୍ଯ୍ୟ ପହଞ୍ଚିଲା, କିନ୍ତୁ ଯେହେତୁ ଗାଁରେ ଆସିକି ସେ ଶହୀଦ ଦିବସ ମଧ୍ୟ ହେବ, କ'ଣ କହିବେ ତା ଉପରେ ରହିବ, କ'ଣ କହିବେ?
ଏଇଟା ଆମର ଓଡ଼ିଶା ଫାୟାର ସର୍ଭିସ ନୁହେଁ, ଆମର ଇଣ୍ଡିଆ, ଟୋଟାଲ ଇଣ୍ଡିଆରେ ଆମର ଏପ୍ରିଲ 14ରେ ବି ଶହୀଦ ଦିବସ ମନା ହୁଏ। ତ ଯେଉଁମାନେ ଆମର ଅନ୍ ଡ୍ୟୁଟି ତାଙ୍କର ଜୀବନ ହାରିଥାନ୍ତି, ସେମାନଙ୍କୁ ସେଇଦିନ ଗୋଟିଏ ଶହୀଦ ଦିବସ ଭାବରେ ପାଳନ କରାଯାଏ ଏପ୍ରିଲ 14ଟାକୁ। ଏବଂ ସେଇଦିନ ସମସ୍ତ ଫାୟାର ଷ୍ଟେସନ ହେଲା ଏବଂ ଆମର ଭୁବନେଶ୍ୱରରେ ଆମର ଯେଉଁ ଏକାଡେମୀ ଅଛି, ଫାୟାର ଏକାଡେମୀ ଅଛି, ସେଠି ପ୍ୟାରେଡ଼ ହୁଏ ଏବଂ ଶହୀଦକୁ ଆମର ସମ୍ମାନ ଦିଆଯାଏ। ତ ଏଇ ଭିତରେ ଆମର ଅଲ୍ ଇଣ୍ଡିଆ ଯେତିକି ବି ଫାୟାର ସର୍ଭିସ୍ ଅଛି, ସବୁ ଜାଗାରେ ସେଇଦିନ ଏକା ସାଙ୍ଗରେ ସମସ୍ତେ ସେ ନାଁଟାକୁ ତାଙ୍କର ନିଆଯାଏ ଏବଂ ତାଙ୍କୁ ଶହୀଦ ଭାବରେ ସେଦିନ ନମନ କରାଯାଏ।
ସାର୍, ଘଟଣାର ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି, କ'ଣ କହିବେ?
କରିଥିଲେ ନିହାତି। ଏସବୁ ଜିନିଷ ହେଲା ପରେ ସେଇଟା ଡାଇରେକ୍ଟୋରେଟ୍ ଲେଭେଲରୁ ସେମାନଙ୍କର ସେ ନିହାତି ଗଭର୍ଣ୍ଣମେଣ୍ଟକୁ ଖବର ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେଟା ଶୋକ ପ୍ରକାଶ କରିଛନ୍ତି।
ସାର୍, ଭାବୁଛନ୍ତି ଏଇଟା ଅପୂରଣୀୟ କ୍ଷତି ଗୋଟେ ଡିପାର୍ଟମେଣ୍ଟ?
ନିହାତି ଗୋଟେ ବହୁତ ଅପୂରଣୀୟ କ୍ଷତି ଆମ ପାଇଁ। ଆମେ ଗୋଟେ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଆମର ଜଣେ ଆଗ୍ନିକ ଯୋଦ୍ଧାଙ୍କୁ ହରାଇଛୁ ଆଜି।